କେନ୍ଦୁଝର ମହୁଲଡ଼ିହା ଜଙ୍ଗଲ ନିକଟରେ ଏନ୍‌କାଉଣ୍ଟର ହୋଇଛି। ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତ ମଲ୍ଲିକ ଗୁଳିବିନିମୟ ହୋଇଥିବା ସୂଚନା ମିଳିଛି। ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ଆପଣ ଦେଖୁଛନ୍ତି। ଲଗାତାର ଭାବରେ କେନ୍ଦୁଝର ମହୁଲଡ଼ିହା ଜଙ୍ଗଲ ନିକଟରେ ଏନ୍‌କାଉଣ୍ଟର ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ସୂଚନା ମିଳିଛି। ବର୍ତ୍ତମାନର ଏକ ବଡ଼ ଖବର, ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତ ମଲ୍ଲିକର ଗୁଳି ବିନିମୟ ହୋଇଥିବା ସୂଚନା ମିଳୁଛି। ତେବେ ଯାହା ଜଣାପଡ଼ିଛି, ପୋଲିସ ଗୁଳିରେ ପ୍ରଭାତ ମଲ୍ଲିକ ଗୁରୁତର ଆହତ ହୋଇଛି। ବଡ଼ ଖବର, ପ୍ରଭାତ ନିକଟରୁ ଗୋଟିଏ ବନ୍ଧୁକ ଓ 12,000 ଟଙ୍କା ଜବତ ହୋଇଥିବା ସୂଚନା ଆସୁଛି। ପ୍ରଭାତ ନାଁରେ 40ରୁ ଅଧିକ ଅପରାଧିକ ମାମଲା ଥିବା ସୂଚନା ଆସୁଛି। ଇଏ ବଡ଼ ଖବର ଯାହା ଜଣାପଡ଼ିଛି, କେନ୍ଦୁଝର ମହୁଲଡ଼ିହା ଜଙ୍ଗଲ ନିକଟରେ ଏନ୍‌କାଉଣ୍ଟର ହୋଇଛି। ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତ ମଲ୍ଲିକ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ ପ୍ରଭାତ ମଲ୍ଲିକ ଗୁରୁତର ଆହତ ହୋଇଛି। ଗୁରୁତର ପ୍ରଭାତ କେନ୍ଦୁଝର ମେଡିକାଲରେ ଭର୍ତ୍ତି ହୋଇଛି। ପ୍ରଭାତ ନିକଟରୁ ଗୋଟିଏ ବନ୍ଧୁକ ଓ 12,000 ଟଙ୍କା ଜବତ ହୋଇଛି। ପ୍ରଭାତ ନାଁରେ 40ରୁ ଅଧିକ ଅପରାଧିକ ମାମଲା ଥିବା ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନର ଯେଉଁ ବଡ଼ ଖବର, ଓଡ଼ିଶା ପୋଲିସର ପୁଣି ଏନ୍‌କାଉଣ୍ଟର ଦେଖିବାକୁ ମିଳିଛି ଏବଂ ଏନ୍‌କାଉଣ୍ଟରରେ ପ୍ରଭାତ, ଯାହା ବର୍ତ୍ତମାନ ଏନ୍‌କାଉଣ୍ଟର, ପ୍ରଭାତକୁ ଏନ୍‌କାଉଣ୍ଟର କରାଯାଇଛି। କେନ୍ଦୁଝରରୁ ଆସୁଛି ଏ ଚିତ୍ର। ପ୍ରଭାତ କେନ୍ଦୁଝର ମେଡିକାଲରେ ଭର୍ତ୍ତି ହୋଇଛି ଏବଂ ପରେ ପରେ ତାକୁ ସ୍ଥାନାନ୍ତର କରାଯାଇଛି। ପ୍ରଭାତ ନିକଟରୁ ଗୋଟିଏ ବନ୍ଧୁକ, 12,000 ଟଙ୍କା ଜବତ ହୋଇଛି। ପ୍ରଭାତ ନାଁରେ 40ରୁ ଅଧିକ ଅପରାଧିକ ମାମଲା ଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ପ୍ରତିନିଧି ଆନନ୍ଦ ଖଣ୍ଡେଇ। ଆନନ୍ଦ, ଦେଖିବାକୁ ମିଳିଛି ପୁଣି ଥରେ ଓଡ଼ିଶା ପୋଲିସର ଏନ୍‌କାଉଣ୍ଟର ଦେଖିବାକୁ ମିଳିଛି। ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତକୁ ମଧ୍ୟ ଏନ୍‌କାଉଣ୍ଟର ହୋଇଛି। କ'ଣ ଅଛି ସବିଶେଷ ତଥ୍ୟ, କ'ଣ ଅଛି?
ହଁ ଦିଲେଶ୍ୱର, ଆମେ ଯଦି କହିପାରିବା କେନ୍ଦୁଝରରେ ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ ରହିଛି ପ୍ରଭାତ ମଲ୍ଲିକକୁ ସଦର ପୋଲିସ ଏନକାଉଣ୍ଟର କରିଛି। ବିସ୍ତୃତ ଭାବେ ଆମେ ଯଦି କହିପାରିବା, ପ୍ରଭାତ ମଲ୍ଲିକଙ୍କ ନାଁରେ ବିଭିନ୍ନ ଥାନାରେ 40ରୁ ଉର୍ଦ୍ଧ୍ୱ ମାମଲା ମଧ୍ୟ ପୂର୍ବରୁ ଥିଲା, ଯେମିତିକି ଡକାୟତି, ଚୋରି, ଏ ଯୋଉ ବିଭିନ୍ନ ପ୍ରକାର ମାମଲା ଥିଲା। ପୋଲିସ କୋଉଠି ନା କୋଉଠି ପ୍ରଭାତକୁ ଖୋଜୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ରାତିରେ ପ୍ରଭାତକୁ ମହୁଲଡିଆ ନିକଟରେ ଏକ ପରିତ୍ୟକ୍ତ ଘରୁ ଧରିଥିଲା ଏବଂ ତାପରେ ତାକୁ ଆଣି ଥାନାକୁ ପଚରା ଉଚରା ଚାଲିଥିଲା। ପଚରା ଉଚରା ପରେ ଜଣା ପଡିଥିଲା ଗତ ମାସ ପିଓଙ୍କଠୁ ଟଙ୍କା ବନ୍ଧୁକ ଦେଖେଇ ଲୁଟି ନେବା ଘଟଣାରେ ପ୍ରଭାତର ହାତ ଅଛି ଏବଂ ପରବର୍ତ୍ତୀ ସମୟରେ ପ୍ରଭାତ ପୋଲିସକୁ କହିଥିଲା ଏକ ପାଣି ଟାଙ୍କି ନିକଟରେ ସିଏ ସେ ପଇସାକୁ ରଖିଛି ଏବଂ ପୋଲିସ ତାକୁ ସେଠାକୁ ନେଲା ପରେ ସିଏ ପଇସା ଦେବା ବଦଳରେ ଗୋଟିଏ ଗାତରୁ ଏକ ବନ୍ଧୁକ ବାହାର କରି ପୋଲିସ ଉପରକୁ ପ୍ରଥମେ ଗୁଳି ଚଳେଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଗୁଳିର ଜବାବ ଗୁଳିରେ ଦେଇଥିଲା ଏବଂ ପ୍ରଭାତଙ୍କ ଗୋଡରେ ଗୁଳି ବାଜିଥିଲା। ପରେ ତାଙ୍କୁ କେନ୍ଦୁଝର ଧରଣୀଧର ମେଡିକାଲ କଲେଜକୁ ଅଣାଯାଇଥିଲା, କିନ୍ତୁ ତା ଅବସ୍ଥା ଟିକେ ଗୁରୁତର ଥିବାରୁ ବର୍ତ୍ତମାନ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ଦିଲେଶ୍ୱର।
ଆନନ୍ଦ, ଦେଖିବାକୁ ମିଳିଛି ଯେତେବେଳେ କି ପୋଲିସ ଏନକାଉଣ୍ଟର ଆରମ୍ଭ କରିଛି, ୟାରି ଭିତରେ ଆମେ ଦେଖୁଛୁ ଯେତେବେଳେ କି ଇଏ ଯେଉଁ ଅପରାଧୀ ଥିଲା ପ୍ରଭାତ, ପ୍ରଭାତ ନାଁରେ ମଧ୍ୟ ପୂର୍ବରୁ ଅନେକ କିଛି ମାମଲା ଥିଲା। ତେବେ ପ୍ରଭାତ ନାଁରେ 40ରୁ ଅଧିକ ଯେଉଁ ଅପରାଧିକ ମାମଲା ଥିଲା, ତେବେ ବର୍ତ୍ତମାନ ଯେଉଁ ଚିତ୍ର ଦେଖିବାକୁ ମିଳିଛି, ପ୍ରଭାତର ଯେଉଁ ସହଯୋଗୀମାନେ ଥିଲେ ସେମାନଙ୍କୁ ବର୍ତ୍ତମାନ ପୋଲିସ ସ୍କାନରରେ ସେମାନେ ଅଛନ୍ତି ନା?
ପ୍ରଭାତଙ୍କର ଯୋଉ ସହଯୋଗୀ ମାନେ ଥିଲେ ସେମାନେ ପୋଲିସ ସ୍କାନରରେ ଅଛନ୍ତି। ଯେହେତୁ ତଦନ୍ତ ଚାଲିଛି, ଅନ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେଲେ ଅନ୍ୟମାନଙ୍କୁ ଧରିବାରେ କୋଉଠି ନା କୋଉଠି ପୋଲିସକୁ ଟିକେ ଅସୁବିଧା ହେଇପାରେ। ତେଣୁକରି ପୋଲିସ ପକ୍ଷରୁ ସେଭଳି କିଛି ସୂଚନା ନଥିଲେ ମଧ୍ୟ ଯାହା ଅଳ୍ପ ବହୁତ ସୂଚନା ମିଳୁଛି, ସେଥିରେ ଅନ୍ୟ ପ୍ରଭାତର ସହଯୋଗୀ ଏବଂ ସେମାନେ ମଧ୍ୟ ଦୁର୍ଦ୍ଦାନ୍ତ ଅପରାଧୀ, ସେମାନେ ବି ପ୍ରଭାତର ସହଯୋଗୀ ଯୋଉମାନେ, ତାଙ୍କ ନାଁରେ ବି ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ମଧ୍ୟ ସୂଚନା ମିଳୁଛି। ଖୁବ କମ ଦିନ ମଧ୍ୟରେ ଯୋଉମାନେ ପ୍ରଭାତର ସହଯୋଗୀ ଅଛନ୍ତି, ଯୋଉମାନେ ଏଇ ବିଭିନ୍ନ ପ୍ରକାର ଚୋରି ଡକାୟତିରେ ସାମିଲ ଅଛନ୍ତି, ତାଙ୍କୁ ମଧ୍ୟ ଧରାଯିବ ଏବଂ ଦରକାର ପଡ଼ିଲେ ଏଇଭଳି ଏନକାଉଣ୍ଟର ମଧ୍ୟ କରାଯିବ, ଯାହା ସୂଚନା ରହୁଛି।
ନିହାତି ଇଏ ଯେଉଁ ଚିତ୍ର ବିନୋଦ, ଯାହା ସୂଚନା ଆପଣ ଦେଉଛନ୍ତି, ଲଗାତାର ଭାବେ ଯେତେବେଳେ କେନ୍ଦୁଝରରେ ଏ ଏନକାଉଣ୍ଟର ଯାହା ଦେଖିବାକୁ ମିଳିଛି, ଲଗାତାର ଓଡ଼ିଶା ପୋଲିସର ଇଏ ଏନକାଉଣ୍ଟର, କାହିଁକିନା ଲଗାତାର ଭାବରେ ଯେତେବେଳେ ଅପରାଧୀମାନଙ୍କ କାର୍ଯ୍ୟକଳାପ ବଢ଼ୁଛି, ଏହାକୁ ନେଇ ଓଡ଼ିଶା ଅପରାଧରେ ଯେତେବେଳେ ତାର ସ୍ଥାନ ପାଇବାକୁ ଯାଉଥିଲା, କିନ୍ତୁ ଏହାର ଭିତରେ ଯେତେବେଳେ ମୋହନ ସରକାର ଆସିଛନ୍ତି, ମୋହନ ସରକାର ପରେ ପରେ ଏ ପ୍ରଶାସନିକ ସ୍ତରରେ ଯେଉଁ ବର୍ତ୍ତମାନ ଯେଉଁ ଚିତ୍ର ଦେଖିବାକୁ ମିଳିଛି, ପ୍ରଶାସନର ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଧୀରେ ଧୀରେ ସାରା ରାଜ୍ୟରେ ଯେତେବେଳେ ଅପରାଧୀମାନେ ଅଛନ୍ତି ତାଙ୍କୁ ଏନକାଉଣ୍ଟର କରାଯାଉଛି, ଆଉ ଏନକାଉଣ୍ଟରରେ ବର୍ତ୍ତମାନ ଶିକାର ହୋଇଛି ଇଏ କେନ୍ଦୁଝରର ଅପରାଧୀ ପ୍ରଭାତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରତିନିଧି ବିନୋଦ ଖଣ୍ଡା ଥିଲେ, ଯିଏକି ପୁରା ସୂଚନା ଦେଉଥିଲେ ଯେଉଁଭଳି ସ୍ଥିତିରେ ରାଜ୍ୟରେ ଅପରାଧିକ କାର୍ଯ୍ୟକଳାପ ବଢ଼ୁଛି। ଅପରାଧିକ କାର୍ଯ୍ୟକଳାପକୁ ମାତ ଦେବା ପାଇଁ ବର୍ତ୍ତମାନ ଓଡ଼ିଶା ପୋଲିସର ଏନ୍‌କାଉଣ୍ଟର ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆନନ୍ଦ, ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଏନ୍‌କାଉଣ୍ଟର କେନ୍ଦୁଝର ମହୁଲଡ଼ିହା ଅଞ୍ଚଳରେ ଏନ୍‌କାଉଣ୍ଟର ହୋଇଥିବା ସୂଚନା ଆସୁଛି। ବଡ଼ ଖବର ଆପଣ ଦେଖୁଛନ୍ତି, ଯେଉଁଭଳି ସ୍ଥିତିରେ ଓଡ଼ିଶା ପୋଲିସ ପକ୍ଷରୁ ଏନ୍‌କାଉଣ୍ଟର ହୋଇଛି ଏବଂ ଏନ୍‌କାଉଣ୍ଟରରେ ବର୍ତ୍ତମାନ ଅପରାଧୀ ପ୍ରଭାତକୁ ଏନ୍‌କାଉଣ୍ଟର କରାଯାଇଛି। ଧୀରେ ଧୀରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି ଦେଖିବାକୁ ମିଳିଛି।